ଷଷ୍ଠ ଥର ପାଇଁ ସଫଳତା। ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ତୃତୀୟ ଥର ପାଇଁ ଦାୟିତ୍ୱ ନେଇଛନ୍ତି ବିକ୍ରମ କେଶରୀ ଆରୁଖ। ଦ୍ୱିତୀୟ ଥର ପାଇଁ ପୁଣି ଜଙ୍ଗଲ, ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଆମ ସହିତ ଅଛନ୍ତି ଭଞ୍ଜନଗର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସାର୍, ଆପଣଙ୍କୁ ଆମ କଳିଙ୍ଗ ଟିମ୍ ତରଫରୁ ଶୁଭେଚ୍ଛା ଜଣାଉଛୁ। କ'ଣ କହିବେ?
ଧନ୍ୟବାଦ।
କ'ଣ କହିବେ, ଆପଣଙ୍କର ଷଷ୍ଠ ଥର ନିର୍ବାଚିତ ହୋଇଛନ୍ତି, ପୁଣି ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସଫଳତାର ମୂଳ ମନ୍ତ୍ର କ'ଣ?
ନିଶ୍ଚିତ ଭାବେ ପ୍ରଥମେ ମୁଁ ମୋ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି। କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ଓଡ଼ିଶା ବିଧାନସଭାକୁ ସେମାନେ ସେମାନଙ୍କର ପ୍ରତିନିଧି ଭାବେ ମୋତେ ନିର୍ବାଚିତ କରିଛନ୍ତି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୃତୀୟ ଥର ପାଇଁ ତାଙ୍କ ମନ୍ତ୍ରୀ ପରିଷଦରେ ଜଣେ ମନ୍ତ୍ରୀ ଭାବରେ ମୋତେ ଦାୟିତ୍ୱ ଅର୍ପଣ କରିଛନ୍ତି। ରାଜ୍ୟ ପାଇଁ ଏବଂ ମୋ ଅଞ୍ଚଳ ପାଇଁ ଆହୁରି କଠିନ ପରିଶ୍ରମ କରିବି। ଜନସାଧାରଣଙ୍କ ପ୍ରତି ମୋର ଯେଉଁ ପ୍ରତିବଦ୍ଧତା ଅଛି, ତାକୁ ଆହୁରି ଦ୍ୱିଗୁଣିତ କରି କାର୍ଯ୍ୟ କରି ଏ ଅଞ୍ଚଳକୁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଏକ ବିକାଶଶୀଳ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୋର କାର୍ଯ୍ୟକ୍ରମ ହାତକୁ ନେବି। ଆମେ ଚେଷ୍ଟା କଲେ ସବୁ କ୍ଷେତ୍ରରେ ସଫଳତା ପାଇପାରିବା। ଚେଷ୍ଟା ହିଁ ସଫଳତାର କାରଣ। ଓଡ଼ିଶାରେ ଯେଉଁ ବାତ୍ୟା ଆସିଥିଲା ଫନି, ବ୍ୟାପକ ପରିମାଣରେ ଆପଣ ଦେଖିବେ ବନ ସମ୍ପଦ, ବୃକ୍ଷରାଜି ଏବଂ ପରିବେଶକୁ ନଷ୍ଟ କରିଛି ଓଡ଼ିଶାରେ। ତେଣୁ ତା'ର ପୁନରୁଦ୍ଧାର, ନୂତନ ବନୀକରଣ ବ୍ୟବସ୍ଥା ଏବଂ ଓଡ଼ିଶାରେ ସୁସ୍ଥ ପରିବେଶ ଯେମିତି ରହିବ, ସେଇଥିପାଇଁ ଆମ ବିଭାଗ ତରଫରୁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ନିଆହେବ ଏବଂ ତାକୁ ସଫଳତାର ସହିତ କାର୍ଯ୍ୟକାରୀ କରାଯିବ।
ନିର୍ବାଚନ ସରିବା ପରେ ଏବଂ ଦାୟିତ୍ୱ ନେବା ପରେ ପୁଣି ଦ୍ୱିତୀୟ ଥର, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ସେଥିପାଇଁ କ'ଣ ନୂଆ ରଣନୀତି?
ମୁଁ ସଦାବେଳେ ମୋ ଜନସାଧାରଣଙ୍କ ସହିତ ରହିଛି, ସେମାନଙ୍କ ସମସ୍ୟା ସହିତ ରହିଛି, ତାକୁ ସମାଧାନ କରିବା ପାଇଁ ଆନ୍ତରିକ ଉଦ୍ୟମ କରିଆସିଛି। ଚଳିତ ଥର ମଧ୍ୟ ଗତକାଲି ମୁଁ ଏକ ସାଧାରଣ ସଭାରେ ଭଞ୍ଜନଗର ଜନସାଧାରଣଙ୍କୁ କହିଛି ଯେ ମୁଁ ପ୍ରତିନିଧି ଥାଏ ନଥାଏ, ଏ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖ ସହିତ, ପ୍ରଗତି ସହିତ, ବିକାଶ ସହିତ ସଦାବେଳେ ମୁଁ ରହିଛି ଏବଂ ରହିବି।
ତେବେ ଭଞ୍ଜନଗର ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ଭାବରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ମୋ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବି। ମୁଁ ଆଶା କରିବି ଓଡ଼ିଶାକୁ ଭାରତବର୍ଷର ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆନ୍ତରିକ ଉଦ୍ୟମ ଆରମ୍ଭ କରିଛନ୍ତି, ଓଡ଼ିଶାରେ କୃଷିର ଉନ୍ନତି, ଶିଳ୍ପର ଉନ୍ନତି, ଶିକ୍ଷା ବ୍ୟବସ୍ଥାର ଉନ୍ନତି, ଗମନାଗମନର ଉନ୍ନତି, ଏସବୁ ଯେଉଁ ଜନହିତକର କାର୍ଯ୍ୟକ୍ରମ ଚାଲିଛି, ଆସନ୍ତୁ ସମସ୍ତେ ତାଙ୍କୁ ସହଯୋଗ କରିବା। ଏଇ ଯେଉଁ ପ୍ରଗତିଶୀଳ କାର୍ଯ୍ୟକ୍ରମ ତାକୁ ଆଗେଇ ନେବା, ଓଡ଼ିଶା ରାଜ୍ୟକୁ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରତିକ୍ରିୟା, ଯାହାକି ଓଡ଼ିଶାକୁ ଆଗେଇ ନେବା ପାଇଁ ସେ ଓଡ଼ିଶାବାସୀ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।